ଖୋଲୁଛି ସୈତାନ ସଞ୍ଜୟର ମୁଖା। ପଲିଗ୍ରାଫ ପରେ ସତ ଓଗାଳିଲା ସଞ୍ଜୟ। କେମିତି କିପରି ମାରିଥିଲା ତାହା ଗୋଟି ଗୋଟି କରି କହିଲା, ଯାହା ଶୁଣି ପୋଲିସ ବିଭାଗ ଚମକି ଯାଇଛି। ନିରୀହ ଜୀବନକୁ ଝୁଣି ଝୁଣି ଖାଇଥିବା ଅମଣିଷ ପାଇଁ ଦଣ୍ଡବିଧାନ ଯେତେ କଡ଼ା ହେଲେ ବି କମ୍ ପଡ଼ିବ, କାରଣ ମାନବ ନାଁରେ ଥିଲା ରାକ୍ଷସ। ଶୋଇଥିବା ଅବସ୍ଥାରେ ମହିଳା ଡାକ୍ତରଙ୍କୁ ଝୁଣି ଖାଇଥିଲା ସଞ୍ଜୟ। ମୁହଁରେ ହାତ ଦେଇ ଜୋର ଜବରଦସ୍ତ ଖରାପ ବ୍ୟବହାର କରିଥିଲା ସଞ୍ଜୟ। ମାରିବା ପୂର୍ବରୁ ବିଭିନ୍ନ ସ୍ଥାନକୁ ଯାଇଥିଲା ସଞ୍ଜୟ। ସେଦିନ ରାତିରେ ସଞ୍ଜୟ ଯୌନ ପିପାସୁ ପାଲଟି ଯାଇଥିଲା। ଜଣେ ଯୁବତୀଙ୍କୁ ମଧ୍ୟ ରାସ୍ତାରେ ଖରାପ ବ୍ୟବହାର କରିଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ଆଉ ନିଜ ବାନ୍ଧବୀକୁ ମଧ୍ୟ ନିଜ ଜାଲରେ ଫସାଇ ନ୍ୟୁଡ୍ ଭିଡିଓ ମାଗିଥିଲା। ସେଦିନ କାଳରାତ୍ରି କଥା ଶୁଣିଲେ ଏବେ ବି ନାରୀମାନଙ୍କ ମନରେ ଭୟ ଖେଳିଯାଉଛି। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା, କେମିତି ନୃଶଂସ ପାଲଟିଥିଲା ଅଭିଯୁକ୍ତ ସଞ୍ଜୟ। ଗିରଫ ପରେ ପୋଲିସକୁ କହିଛି ସତ। କୋଲକାତା ପ୍ରେସିଡେନ୍ସି ଜେଲ୍ ପରିସରରେ ସଞ୍ଜୟର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ସତ ମିଛ ପରୀକ୍ଷା ବେଳେ ସଞ୍ଜୟ ରାୟ ଧୈର୍ଯ୍ୟ ହରାଇବା ଏବଂ ଉଦ୍ବେଳିତ ଥିବା ଭଳି ଜଣାପଡୁଥିଲା। ଏକାଧିକ ପ୍ରଶ୍ନ ସେ ମିଛ କହିଥିବା ଜଣାପଡ଼ିଛି। ପୀଡ଼ିତାଙ୍କୁ ସେ ମୃତ ଅବସ୍ଥାରେ ଦେଖିବାକୁ ପାଇଥିଲା। ଏହାପରେ ଭୟରେ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲା ବୋଲି ପଲିଗ୍ରାଫ ଟେଷ୍ଟ ବେଳେ ସଞ୍ଜୟ ରାୟ କହିଥିବା ସୂଚନା ମିଳିଛି, ଯାହାକି ଆଦୌ ବିଶ୍ୱାସଯୋଗ୍ୟ ନୁହେଁ। ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଅଭିଯୁକ୍ତ ହେଉଛି ସଞ୍ଜୟ ରାୟ। ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛି ସଞ୍ଜୟ ରାୟ। ଏହି ମାମଲାରେ ଏପର୍ଯ୍ୟନ୍ତ କେବଳ ସଞ୍ଜୟ ରାୟ ହିଁ ଗିରଫ ହୋଇଛି। ସେ ପୂର୍ବରୁ ଅପରାଧ ସ୍ୱୀକାର କରିଥିଲା। ଘଟଣା ଦିନ ରାତି 4ଟା ବେଳେ ସଞ୍ଜୟ ରାୟ ଆରଜିକର ମେଡିକାଲରେ ଥିଲା। ସିସିଟିଭି ଫୁଟେଜରେ କଏଦ ହୋଇଛି ତାର ଭିଡିଓ। ସିବିଆଇକୁ ଏହି ଭିଡିଓ ହସ୍ତାନ୍ତର କରିଛି କୋଲକାତା ପୋଲିସ। ଏହା ପୂର୍ବରୁ ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସମେତ 6 ଜଣଙ୍କ ପଲିଗ୍ରାଫ ଟେଷ୍ଟ କରିଛି ସିବିଆଇ। ତେବେ ସନ୍ଦୀପ ଘୋଷଙ୍କ ବିରୋଧରେ ବହୁ ଅନିୟମିତତା ଅଭିଯୋଗ ରହିଛି। ଏଥିପାଇଁ ସେ ସିବିଆଇ ସ୍କାନରରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।